ପଣ୍ଡକୁଲରୁ ଟେମରି ରାସ୍ତାର ମଝିରେ ଥିବା ଏକ ଟର୍ଣ୍ଣିଂ ନିକଟରେ ବାରମ୍ବାର ଦୁର୍ଘଟଣା ଦେଖିବାକୁ ମିଳିଛି। ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଗତକାଲି ସକାଳର 11ଟା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାରରେ ପରିବାରର 2 ଜଣଙ୍କ ମୃତ୍ୟୁ ଓ 4 ଜଣ ଚିକିତ୍ସା ହେଉଛନ୍ତି। ପ୍ରାପ୍ତ ସୂଚନାରୁ ଏହି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ଅଧିକାରୀଙ୍କ ଅଞ୍ଚଳର ଟେମରି ଗ୍ରାମର ଆନନ୍ଦ ସୁନାନୀ ନିଜ ପରିବାର, ବୃଦ୍ଧା ମା, ସ୍ତ୍ରୀ, ଝିଅ ଦୁଇଟି ଓ ଭିଣେଇ ସହ ଧର୍ମଗଡ଼ ମେଡିକାଲକୁ ସକାଳୁ 11ଟା ସମୟରେ OD 08 V 3646 number କାରରେ ଯାଉଥିବାରୁ ନିଜ ଗାଁ ନିକଟସ୍ଥ କିଛି ଦୂରରେ ଏକ ଟର୍ଣ୍ଣିଂ ରାସ୍ତାରେ ଡ୍ରାଇଭର ଭାରସାମ୍ୟ ହରାଇ ଲିମ ଗଛରେ ପିଟି ହୋଇ ଜମି ଭିତରେ ପଶିଯାଇଥିଲା, ଯାହାଫଳରେ ଆନନ୍ଦ ସୁନାନୀଙ୍କ ବୃଦ୍ଧା ମାତା 65 ବର୍ଷୀୟ ପଦ୍ମିନୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ 5 ଜଣଙ୍କର ଅତି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ମେଡିକାଲରେ ଚିକିତ୍ସା କରୁଥିବା ବେଳେ ଛୋଟ ଝିଅ ଜେନିସାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଓ 4 ଜଣଙ୍କୁ ଭବାନୀପାଟଣା ଚିକିତ୍ସାକୁ ସ୍ଥାନାନ୍ତରିତ କରିଥିଲେ। ଉକ୍ତ ଘଟଣାସ୍ଥଳରେ ଦଶପୁର ପୋଲିସ ସୁଶାନ୍ତ ପଣ୍ଡା ଓ ଗୋଲାମୁଣ୍ଡା ଥାନା ଏସ୍ଆଇ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ହେଲେ ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ଗ୍ରାମବାସୀ ଓ ଅଞ୍ଚଳବାସୀ ମର୍ମାହତ ହୋଇ ପ୍ରଶାସନକୁ ଜଣାଇଛନ୍ତି ଯେ ତୁରନ୍ତ ତଦନ୍ତ କରି ଉକ୍ତ ଟର୍ଣ୍ଣିଂ ସ୍ଥାନରେ ଦୁଇ ପଟେ ହମ୍ପ ସହ ସଂକେତ ଓ ସୁରକ୍ଷା ବାଡ଼ ତିଆରି କରିବା ପାଇଁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।
ମୋର ଗାଁ ଟେମରି, ପଞ୍ଚାୟତ ଟେମରି ଆଉ ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଟେମରି ଗାଁ।
ଗତକାଲି ଯେଉଁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବିଷୟରେ ଆପଣ ଜାଣିଛନ୍ତି?
ଆଜ୍ଞା, ଆମର ଗାଁର ଆନନ୍ଦ ସୁନାନୀ ଆଜ୍ଞା ତାଙ୍କର ପରିବାର ସହିତ ସେ ଧରମଗଡ଼ ହସ୍ପିଟାଲ ଯାଉଥିଲେ।
ଆଜ୍ଞା।
ଆଉ ହସ୍ପିଟାଲ ଯିବା ସମୟରେ ସେ ତାଙ୍କର ପରିବାର ସହିତ ସମସ୍ତେ ଥିଲେ। ତାଙ୍କର ଦୁଇଟା ଝିଅ ଥିଲେ, ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ବୁଢ଼ୀ ମା ଥିଲେ ଏବଂ ତାଙ୍କର ଭେନେଇ ଥିଲେ। ଏହି ସମୟରେ ସାର୍ ଏଇ ଏସ୍କଟ୍ ଯେଉଁଟା ହେଉଛି ଆଜ୍ଞା,
ରାସ୍ତାର ଟର୍ଣ୍ଣିଂ ଅଛି।
ହଁ, ଏଇଟା ଆଜ୍ଞା ଦୁଇଟା ଟର୍ଣ୍ଣିଂ ରହୁଛି ସାର୍। ଏସ୍କଟ୍ ପାଖାପାଖି ଲାଗି ଦୁଇଟା ଟର୍ଣ୍ଣିଂ ରହୁଛି।
ହଁ।
ସେ ଟର୍ଣ୍ଣିଂ ପାଖରେ ସାର୍ ଡ୍ରାଇଭର ଭାରସାମ୍ୟ ହରେଇକି ଏଇ ଗଛରେ ପିଟି ହେଇଗଲା ସାର୍, ଆଉ ବହୁତ ଅଭାବନୀୟ ଘଟଣା ଘଟିଗଲା। ଆଉ
ଆଚ୍ଛା, ଏ ପାଖେ କିଏ ମୃତ୍ୟୁବରଣ କଲେ?
ଆନନ୍ଦ ସୁନାନୀର ମା ମରିଗଲେ, ବୁଢ଼ୀ ମା, ଆଉ ତାଙ୍କର ଝିଅ ଗୋଟେ ହସ୍ପିଟାଲକୁ ଯିବା ସମୟରେ ମରିଗଲେ।
ହଁ ହଁ, ମୃତ୍ୟୁବରଣ କଲେ।
ଆଉ ସେ ଧର୍ମଗଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ଆଜ୍ଞା ତାଙ୍କୁ ଭବାନୀପାଟଣା ରେଫର କରାଗଲା।
ଆଚ୍ଛା, ଆପଣ ତ ଦେଖୁଛନ୍ତି ସାର୍, ଏଇଟା ଗୋଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଆଉ ଆମେ ଶୁଣିବାକୁ ପାଉଛୁ ପ୍ରତିବର୍ଷ ଅନେକ ବାର ଏଠାରେ ଦୁର୍ଘଟଣା ଘଟୁଛି। ଏ ଅଞ୍ଚଳ ପ୍ରତି RT ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି କି ନାହିଁ?
ନାଇଁ ସାର୍, ଇତି ପୂର୍ବରୁ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗାରେ।
ଆଜ୍ଞା।
ବାଇକ୍ରେ ଆସୁଥିଲେ ଦୁଇ ଜଣ, ଏଇ ଗଛରେ ଏକା ପିଟି ହେଇକି ମରିଗଲେ ସାର୍।
ହଁ, ମରିଗଲେ।
ହଁ, ଜଣେ
ତଥାପି ଏବେ
ସ୍ପଟରେ ମରିଗଲେ ସାର୍, ଆଉ ଜଣେ ହସ୍ପିଟାଲ ଯିବା ସମୟରେ ସେ ବି ମରିଯାଇଥିଲେ।
ସାର୍, ଆପଣ କାଣା କହୁଛନ୍ତି ସାର୍, ଏଇ ରାସ୍ତା ପାଇଁ ସରକାର କାଣା ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ମୋର ନାଁ ଦିଗମଲ ନାୟକ।
ଆଜ୍ଞା
ବାରମ୍ବାର ଇନେ ଆକ୍ସିଡେଣ୍ଟ ହେଉଛି।
ଆଜ୍ଞା ଆଜ୍ଞା
ଏଥିପ୍ରତି ପ୍ରଶାସନ କି ଆର ଅନ୍ୟ ସରକାରଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଏଥିର ବ୍ୟବସ୍ଥା ଗୋଟେ କଲେ ଖୁବ୍ ସୁବିଧା ହେଲା।
ଆଜ୍ଞା। ଆଚ୍ଛା।
ଏଥିରେ ବାରମ୍ବାର ବାରମ୍ବାର ହେଉଛି, ବହୁତ ବର୍ଷ ହେଲା ଗୋଟେ ଜାଗାରେ। ଦେଖ, ଏଇ 2-3 ମାସ ତଲେ ଆର ହେଇଥିଲା, ତାର 3-4 ମାସ ତଲେ ଗୋଟେ ହେଇଥିଲା।
ଆଜ୍ଞା। ବର୍ତ୍ତମାନ ଆପଣ ଚାହୁଁଛନ୍ତି ଦୁଇ ପଟେ ଆପଣଙ୍କର ହମ୍ପସ ଏବଂ ସୂଚନା ଫଳକ ସଂକେତ ସେଟା
ହଁ ଆଜ୍ଞା,
ନିତାନ୍ତ ଆବଶ୍ୟକ, ନିତାନ୍ତ
ନିତାନ୍ତ ଦରକାର। ଆଉ ତାପରେ ଯେଉଁ ରାସ୍ତା ଅଛି ଏଠି ସଂକୀର୍ଣ୍ଣ ଅଛି, ସଂକୀର୍ଣ୍ଣ ରାସ୍ତାଟା ବି ଟିକେ ପ୍ରସାରଣ କରାଯାଉ।
ପ୍ରସାରଣ କରାଯାଉ ଆଜ୍ଞା, ଆଉ ସୂଚନା ଫଳକ ଦିଆଯାଉ ସାର୍,
ପ୍ରସାରଣ କରାଯିବ ଆଜ୍ଞା। ଆର୍ ଗୋଟେ କଥା,
ହଁ
ରାସ୍ତାର ଦୁଇ ପଟେ ସୂଚନା ଫଳକ ଦିଆଯାଉ।
ସଡ଼ନ ଯେନ୍ଟା ଟର୍ଣ୍ଣିଂ ଅଛେ, ସଡ଼ନ ଟର୍ଣ୍ଣିଂର ବ୍ୟବସ୍ଥା ଟିକେ କଲେ ଦୁର୍ଘଟଣା କମି ଯାଇପାରବା।
ହଁ, ଏ ଦୁର୍ଘଟଣାରୁ ଟିକେ କମି ଯାଇପାରିବ। ଆଚ୍ଛା, ଆଉ ମୁଁ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରୁଛି, ଆପଣ ଦେଖୁଛନ୍ତି ଯେ ଏଇ ମା, ଆପଣଙ୍କର ନାଁ କାଣା କି ମା?
ସାର୍, ମୋର୍ ନାଁ ହେମନ୍ତୀ ସୁନାନୀ,
ହଁ, କେନ୍ ଗାଁର?
ମୁଇଁ ଟେମରି ଗାଁର।
ଆଚ୍ଛା, କାଲିର ଯେନ୍ ଦୁର୍ଘଟଣା ବିଷୟରେ ଆପଣ କାଣା ଜାଣିଛନ୍ ମା?
ହଁ ଆଜ୍ଞା, ସେ ଆମର୍ ନିଜର ଲୋକ ନା, ସେ ଆମର୍ ପୁତୁରା ଲାଗ୍ସି ନା।
ହଁ ହଁ, ସେମାନେ କାହିଁ ଯାଉଥିଲେ?
ସେମାନେ ହସ୍ପିଟାଲ ଯାଉଥିଲେ, ତାର୍ ମାକେ ନେଇକରି ଯାଉଥିଲେ, ପରିବାର ଯାଉଥିଲେ।
ଆଚ୍ଛା,
ତାର୍ ଭେନିକିଆ ଗଲା ସକାଲେ ବରାମୁଣ୍ଡରୁ ଆନଲା ସକାଳ ସକାଳ ଯାଇକରି, ଆର୍ ତାର୍ ମାର୍ ଦେହ ଭଲ୍ ନାଇଁ ଥିବାରୁ ସେ ଗାଡ଼ି ଗୋଟେ କରି କରି ତାର୍ ପରିବାରକେ ଧରି କରି ଯାଉଥିଲା।
ହଁ, ହୁଁ ହୁଁ
ରାସ୍ତାରେ ଟର୍ଣ୍ଣିଂ ଜାଗାରେ ଗଛ ଦୁଇଟା।
ତମର ଗାଁର କେତେ ଦୂର ପାର ହେବା?
ଆମର୍ ଗାଁର 1 କିଲୋ କି ଅଧା କିଲୋମିଟର ହେବା, ଅଧିକ ନେଇ ହୁଏ।
ଅଧା କିଲୋମିଟର। ସେ ପାଖେ ରାସ୍ତା କେନ୍ତା ଅଛି ମା?
ରାସ୍ତା ଏନ୍ତା ଘୁମି କରି ଏନ୍ତା ଘୁମବାଟା, ଟର୍ଣ୍ଣିଂ ଅଛେ ହଏ।
ଆଚ୍ଛା, ଟର୍ଣ୍ଣିଂ ଅଛି, ଏସ୍କଟ୍ ଅଛି। ହଁ,
ଆର୍ ସେ ପାଖେ ଗଛ ଗୋଟେ ବି, ଗଛ ଦୁଇଟା କି ତିନିଟା ଅଛି ସେ ପାଖେ।
ନିମ ଗଛ।
ହଏ, ନିମ ଗଛ ଅଛି।
ହଁ, ସେ ପାଖେ ସେ ଆକ୍ସିଡେଣ୍ଟ ହେଲେ।
ତ ସେନୁ ଗଲା ବେଲକେ ଏକା ଗଲା ବେଲକେ ଯେନ୍ ସବୁଦିନିଆ ଲୋକ ତ ସେନ ବଞ୍ଚି ପାରୁଛେ, ଆର୍ ଦିନକିଆ ଲୋକ ଯାଇକରି ସେନ ବଜି ହଉଛେ ଆର୍ ସେନ ମରି ଯାଉଛେ। ଗଲା ବର୍ଷ ବି ପିଲା ଗୋଟେ ବୋଲି ପିଲା ଟିଟଲାଗଡ଼ର, ସେ ପିଲା ବରାତି ଆସିଥିଲା, ସେ ପିଲା ବି ଏନ୍ତା ତାର ଗାଡ଼ି ଆକ୍ସିଡେଣ୍ଟ ହେଲା ଯେ ହଁ ଦୁଇ ଲୋକ ମରିଗଲେ, ତାର ଆଈ ମରିଗଲା, ତାର ନାତୁଣୀ ମରିଗଲା, ଆର୍ ଗୋଟେ ଝିଅର ଗୋଡ଼ ଭାଙ୍ଗି ଯାଇଛେ, ଆର୍ ତାର ଘରର ତାର ଭେନି ବି ଆଘାତ ହେଇଯାଇଛେ, ସେ ବି ଏବେ ବଞ୍ଚବାର ମୁସ୍କିଲ ବୋଲୁଛନ୍।
ହୁଁ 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 ସେ ବି ସେ ପାଖେ ମୃତ୍ୟୁବରଣ କଲା। ଆଚ୍ଛା, କାଲି ଯେନ୍ ଦୁର୍ଘଟଣା ହେଲା, କେତେ ଲୋକ ମଲେ? ଆଚ୍ଛା। ହୁଁ
ତାର କନ୍ୟା ଆର୍ ସେ ସବୁ ଲୋକ ଆଘାତ ହେଇଛେ।
ତ ବର୍ତ୍ତମାନ ତମେ ଚାହୁଁଛ କାଣା ମା?
ଆମେ ଚାହୁଁଛୁ ସେ ରୋଡ ରାସ୍ତା ଠିକ ହେଇଯାଉ, ଓସାର ବି ହେବା, ଆର୍ ସେ ଟର୍ଣ୍ଣିଂଟା ଠିକ ହଉ, ସିଧା ସିଧା ହେଇଯାଉ, ଆର୍ ଯେନ୍ ଆଘାତ ହେଇଛେ ଯାକେ ଯାର୍ ଘରେ ତାକେ ସୁବିଧା ସରକାର ତରଫରୁ ଯେନ୍ ସୁବିଧା ମିଲୁଛେ ଯୋଗେଇ ଦେବା ଲାଗି ହଏ।
ଟିକେ ଓସାର ହେବା। ହଁ, ସରକାରର କିଛି ସୁବିଧା ଯୋଗାଇ ଦେବା ଲାଗି। ଆଚ୍ଛା, ବହୁତ ଧନ୍ୟବାଦ।
ସେ ବି ଗରିବ ପରିବାର ଲୋକ।
ଆଚ୍ଛା, ବହୁତ ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୋ ନାଁ କେଶରୀ ସୁନାନୀ, ଗ୍ରାମ ଟେମରି।
ଆଚ୍ଛା, ଗତକାଲି ଏକ ମର୍ମନ୍ତୁକ ଦୁର୍ଘଟଣା ବିଷୟରେ ଆପଣ କାଣା କହିପାରୁଛନ୍?
ନାଇଁ, କାଲି ଯେଉଁ ଦୁର୍ଘଟଣା ଘଟିଲା ସେଟା ପ୍ରକୃତରେ ମର୍ମନ୍ତୁଦ ଘଟଣା ଥିଲା।
ହଁ,
ଆଉ ଏଇଭଳି ଘଟଣା ଅନେକ ଥର ଘଟି ସାରିଛି ସେଇ ସ୍ପଟରେ ଏକା।
ଆଚ୍ଛା, ସେଇ ସ୍ପଟ୍ରେ ପ୍ରୋବ୍ଲେମ୍ କାଣା ଅଛି?
ସେଇ ପ୍ରୋବ୍ଲେମଟା ସେ ପାଖରେ ଏସ୍ ଟର୍ନ ଅଛି, ଆଉ ସେଇଠି କୌଣସି ଗ୍ରାମ୍ୟ ଉନ୍ନୟନ ଯୋଜନା ସେଇଠି ଫଳକ ଦେଇନି।
ଆଜ୍ଞା। ହଁ, ଦେଇନି।
କୌଣସି ଫଳକ ନ ଦେବା ଯୋଗୁଁ ଲୋକ ଯେଉଁଟା ସ୍ପିଡ଼ରେ ଯାଉଛନ୍ତି, ସେ ସ୍ପିଡ଼ରେ ଯାଇକରି ସେଇଠି ଏକା ଦୁର୍ଘଟଣାରେ ହେଉଛନ୍ତି।
ହୁଁ,
ଏଣୁ ସେଇଠି ଯଦି ଗଭର୍ଣ୍ଣମେଣ୍ଟର କୌଣସି ଏଇଠି ସଂକେତ ଫଳକ ଯଦି ଦିଆଯିବ ସେ ପଟକୁ ଏବଂ ଏ ପଟକୁ, ଏବଂ ରାସ୍ତାକୁ ଯଦି ଓସାର କରି ଦିଆଯିବ, ତାହେଲେ କିଛି ମାତ୍ରାରେ ଦୁର୍ଘଟଣାରୁ ଲୋକ ବଞ୍ଚିତ ହେବେ।
ବଞ୍ଚିପାରିବା। ଆଚ୍ଛା, ଗତକାଲି ଆପଣଙ୍କର ଗାଁର କିଏ ତାଙ୍କର ପରିବାରର?
ତାଙ୍କର ଗୋଟେ ପରିବାରର 2 ଜଣ ଆଈ ଏବଂ ତା ନାତୁଣୀ ସ୍ପଟ୍ ଡେଥ୍ କଲେ, ଏବଂ ତାର ପରିବାର, ତାର ସେ ଛୁଆର ବାପା ଆଉ ଛୁଆର ମା ଆଉ ଛୁଆର ମାମୁଁ, ଏ ସମସ୍ତେ ଆକ୍ସିଡେଣ୍ଟ ମର୍ମନ୍ତୁଦ ଘଟଣା ଘଟିଯାଇଛି। ସେମାନେ ସିରିୟସ୍ କଣ୍ଡିସନ୍ ଅଛନ୍ତି, ଭବାନୀପାଟଣା ହସ୍ପିଟାଲରେ ହସ୍ପିଟାଲାଇଜ୍ ହେଇଛନ୍।
ଆଜ୍ଞା। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏହା ଉପରେ କାଣା ସହାୟତା ଦେବାର୍ ଲାଗି?
ନାଇଁ, ଆମେ ତ ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସହାୟତା ଦିଆଯାଉ।
ହଁ
ତାଙ୍କର ଯେଉଁ ଫଣ୍ଡ ଅଛି ସେ ଫଣ୍ଡ ଅନୁପାତରେ, ଯେହେତୁ ସେମାନେ ଗରିବ ଲୋକ, ଆଉ ଗରିବ ଲୋକ ତାଙ୍କର ପରିବାର ହନ୍ତସନ୍ତ ଆକାରରେ ଗରିବ ପରିବାର ହେଇଛନ୍, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ସହାୟତା ଦେବା ଲାଗି ଆମେ ଟେମରି ଗ୍ରାମବାସୀ ସରକାରଙ୍କୁ ନିବେଦନ କରୁଛୁ।
ଆଜ୍ଞା, ବହୁତ ଧନ୍ୟବାଦ।
ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି କୁନା ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।